ପାରମ୍ପରିକ ରୀତି ମହାରାଜାଙ୍କର କୁଟୀରରେ ଦିବ୍ୟ ଶ୍ରୀନହର ଭିତରେ ଆମର ପାରମ୍ପରିକ ରୀତି ଅନୁସାରେ ବାମନ ଜନ୍ମ ମହୋତ୍ସବ ଶ୍ରୀମନ୍ଦିରରେ ଆଉ ମହାରାଜାଙ୍କର ଘରେ ସୋନିଆ ମହୋତ୍ସବ, ଇଏ ଏକ ପରିପୂରକ ସମ୍ବନ୍ଧ। କାହିଁକି ନା ସୋନିଆରେ ଅଙ୍କ ହିଁ ମହାରାଜାଙ୍କର ପରିବର୍ତ୍ତନ ହୋଇଥାଏ ଆଉ ସାଲ ହିଁ ପରିବର୍ତ୍ତନ ହୋଇଥାଏ। ସେଇ ସାଲ ଅଙ୍କର ପରିବର୍ତ୍ତନ ଦିବସର ନାମ ହେଉଛି ସୋନିଆ। ଯେଉଁ ସୋନିଆ ଯାତ୍ରା ଯେଉଁ କାର୍ଯ୍ୟକ୍ରମ ରହିଥାଏ, ଆଜି ମହାରାଜାଙ୍କର ପଇତା ଲାଗି, ପଞ୍ଚଦେବତା ପୂଜନ, ମଙ୍ଗଳାରୋପଣ, ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଙ୍କିତ କଏନ୍ରେ ଆଜି ଅଙ୍କର ପରିବର୍ତ୍ତନ ହୋଇଥାଏ। ସେବକମାନଙ୍କ ଦ୍ୱାରା ଏଠି ସ୍ୱର୍ଣ୍ଣକୁ ଅଧିବାସ କରାଯାଏ। ସ୍ୱର୍ଣ୍ଣ ଅଧିବାସ ସରିଗଲା ପରେ ମହାରାଜାଙ୍କର ଅଙ୍କ, ଯେଉଁ ଅଙ୍କ ଆଜି ପରିଚାଳିତ ହେଲା, ଆପଣମାନେ ଯାହା ସ୍ୱର୍ଣ୍ଣ ଅଳଙ୍କାର ଦେଖିଥିଲେ ଯେ 1400 ସାଲ ଅଙ୍କ ପ୍ରବେଶ, ଅଙ୍କର ପ୍ରବେଶ, ଏଇ ଯେଉଁ ପ୍ରବେଶର ଅଙ୍କ ଲିପିବଦ୍ଧ ଆଜି ଦିବସରେ ହେଇଥାଏ, ଯାହାକି ସ୍ୱର୍ଣ୍ଣ ଅଙ୍କିତ ଅଧିବାସରେ ଏଇ ଅଙ୍କକୁ ପ୍ରବେଶ କରାଯାଏ। ଏ ଅଙ୍କ ଦ୍ୱାରା କ'ଣ ଆମର ସଂସାରର କ'ଣ ଫଳପ୍ରାପ୍ତି ହୁଏ ନା, ଆଜି ଅଙ୍କ ଯେଉଁ ପ୍ରବେଶ ହୁଏ, ଏଇ ଅଙ୍କ ଦ୍ୱାରା ଯେଉଁ ନୂତନ ସୃଷ୍ଟିକୁ ଆସିଥିବା କୁନି କୁନି ଛୁଆମାନଙ୍କର ଜାତକରେ ଏ ଅଙ୍କର ପରିଚାଳନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏ ଜୀବ ଏ ଅଙ୍କ ଦ୍ୱାରା କେଉଁ ପ୍ରକାର ବିଦ୍ୟା ଲାଭ କରିବ, କିଭଳି ଭାବରେ ଜ୍ଞାନ ଲାଭ କରିବ, ତାର ଜୀବନର ଦୀର୍ଘାୟୁ କ'ଣ ହେବ, ଏହି ସୋନିଆ ଅଙ୍କ ଦ୍ୱାରା ହିଁ ଅଙ୍କିତ କରାଯାଏ ଜ୍ୟୋତିଷ ମତାନୁସାରେ। ସେଇଭଳି ପରମ୍ପରାରେ ଆଜି ଆମ ପୀଠରେ ଏହି ସୋନିଆ ଅଙ୍କକୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ, ଷୋଳଶାସନର ବ୍ରାହ୍ମଣ, ସମସ୍ତ ସେବକ ବୃନ୍ଦମାନଙ୍କ ଦ୍ୱାରା ଗଜପତି ମହାରାଜା ଆସି ରତ୍ନ ସିଂହାସନରେ ବିରାଜିତ ହୋଇ ଆଜି ଅଙ୍କର ସ୍ପର୍ଶ କରି ଜଗତକୁ ସମସ୍ତ ମଙ୍ଗଳମୟ ହେଉ, ଏହି ପ୍ରାର୍ଥନା ପୂର୍ବକ ଜଗନ୍ନାଥ ମହାପ୍ରଭୁ ଗଜପତି ମହାରାଜାଙ୍କୁ ପରିପୂର୍ଣ୍ଣତା କରିଥାନ୍ତି, ତାଙ୍କ ପରିବାରକୁ ସୁଖ ଶାନ୍ତି ବୃଦ୍ଧି କରିବା ନିମନ୍ତେ ସମସ୍ତେ ରାଜଗୁରୁ ଆଉ ଆଚାର୍ଯ୍ୟମାନଙ୍କ ଦ୍ୱାରା ଆଶୀର୍ବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏଇଭଳି ଭାବରେ ସୋନିଆ କାର୍ଯ୍ୟକ୍ରମ ରହିଥାଏ। ହରିଓମ, ଜୟ ଜଗନ୍ନାଥ।